ଦର୍ଶକ ବନ୍ଧୁ, ସଂସ୍କାର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଜଗତସିଂହପୁର ଜିଲ୍ଲା, ଯେଉଁ ଜିଲ୍ଲା ଅତୀତରେ ବିଜେଡ଼ିର ଗଡ଼ ଭାବରେ ପରିଚିତ, ବର୍ତ୍ତମାନ ସେଇ ଜିଲ୍ଲାରେ ପରିବର୍ତ୍ତନର ଧାରା ଦେଖିବାକୁ ମିଳୁଛି ଏବଂ ଯିଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଯାହା ଲୋକମାନଙ୍କର ଯାହା ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଖସାଖସ ଭିଡ଼ ରହିଛି ଏବଂ ସବୁଆଡ଼େ ଗୋଟେ ନାରା ରହିଛି ଯେ ଏଥରକ ଜଗତସିଂହପୁର ମାଟିର ପୁଅ ଅମରେନ୍ଦ୍ର ଦାସ ହିଁ ଏଥରକ ଜିତିବେ ଏବଂ ତାଙ୍କୁ ନେଇକି ଲୋକମାନଙ୍କର ଯେଉଁ ଆଶା ରହିଛି, ଯେଉଁ ପ୍ରତିକ୍ରିୟା ରହିଛି, ସିଧାସଳଖ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଆମ ସହିତ ରହିଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ସଂସ୍କାର ବୁଲେଟିନକୁ। କ'ଣ କହିବେ, ଜଗତସିଂହପୁର ମାଟିରେ ଏଥରକ ପଦ୍ମ ଫୁଟିବ, ଏ ନେଇକି ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା?
ନମସ୍କାର। ଜଗତସିଂହପୁର ମାଟିରେ ପଦ୍ମ ଫୁଟିବ ମୁଁ କହିସାରିଥିଲି ଆଗରୁ, ମାସେ ତଳୁ କହିଛି। ମୁଁ 2 ବର୍ଷ ତଳୁ ମୋର ସାଙ୍ଗସାଥିମାନଙ୍କୁ କହିଥିଲି, 2 ବର୍ଷ ତଳୁ, ଯେ ଲୋକ, ବିଶେଷ କରି ଯୁବକ, ଛାତ୍ର, ଚାଷୀ ଭାଇମାନେ, ସାଧାରଣ ପରିବାର ଲୋକ ପରିବର୍ତ୍ତନ ଚାହୁଁଛନ୍ତି। କାରଣ ଏଇ ଯେଉଁ 24 ବର୍ଷ ଶାସନ ଭିତରେ ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିଛି। 2000ରୁ 2014 ଠିକ୍ଠାକ୍ ଥିଲା ଏବଂ 2014 ପରଠାରୁ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ତା'ର ସୀମା ଲଙ୍ଘି ଆଗକୁ ବଢ଼ି ଚାଲିଲା। ଲୋକ ଏତେ ମାତ୍ରାରେ ଅତିଷ୍ଠ ହେଲେ, ଲୋକ ଧୈର୍ଯ୍ୟ ହରାଇ ପାରିଲେ ଏବଂ ଏମିତି କେଉଁ ବର୍ଗ ନାହିଁ ଯେ ସମସ୍ୟା ଭିତରେ ନାହିଁ। ନାଁକୁ ଖାଲି ସମାଧାନ ଯୋଜନା ଏଇସବୁ ଘୋଷଣା କଲେ, ମଞ୍ଚରେ ଲୋକଙ୍କୁ ବୁହେଇକି ଆଣିଲେ, ଲୋକମାନଙ୍କୁ ବୁହେଇକି ଆଣିଲେ, ମଞ୍ଚରେ ଏଇ ଡ୍ରାମା କଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଥିଲେ।
ତେବେ ସାଧାରଣ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସେମାନଙ୍କ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି। ଅମରେନ୍ଦ୍ର ବାବୁ, ଆମେ ଦେଖିଛୁ ଆପଣ ସାଧାରଣ ସମୟରେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ ରହିଥାନ୍ତି। ତେବେ ଆପଣଙ୍କର ଲୋକମାନଙ୍କ ପ୍ରତି ଯେଉଁ ମନୋଭାବ ରହିଛି, ଲୋକମାନଙ୍କର ଆପଣଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, ଏହା ତାହାର ଗୋଟେ ପ୍ରତିଫଳନ ବୋଲି ଆମେ କହିପାରିବା। କାରଣ ଲୋକମାନଙ୍କର ଆପଣଙ୍କ ଉପରେ ରହିଥିବା ସେଇ ବିଶ୍ୱାସର ଗୋଟେ ପ୍ରତିଫଳନ ସ୍ୱରୂପ ଆମେ ଦେଖୁଛୁ ଆପଣ ବର୍ତ୍ତମାନ 11,000 ଭୋଟରେ ଆଗୁଆ ଅଛନ୍ତି। କ'ଣ କହିବେ, ଜଗତସିଂହପୁରବାସୀଙ୍କର ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ଏଇ ରେଜଲ୍ଟରେ ଆମେ ଦେଖିବାକୁ ପାଉଛୁ। ଜଗତସିଂହପୁରବାସୀଙ୍କ ପାଇଁ କ'ଣ କହିବେ?
ପ୍ରଥମ କଥା କହିବାକୁ ଚାହୁଁଛି ଜଗତସିଂହପୁର ବାସୀ ଭାଇମାନଙ୍କୁ ଯେ ସେମାନେ ଗୋଟେ ଓଡ଼ିଶାରେ ଗୋଟେ ବାର୍ତ୍ତା ଦେଲେ ସରକାରୀ ଦଳକୁ ଯେ କେବଳ ପଇସା ଦ୍ୱାରା ରାଜନୀତି ବା ସେବା କାର୍ଯ୍ୟ ହୋଇପାରିବ ନାହିଁ। ଯିଏ ଲୋକଙ୍କ ସାଙ୍ଗରେ ସବୁ ସମୟରେ ରହିବ, ସୁଖ ଦୁଃଖରେ ରହିବ, ଲୋକଙ୍କ ଭଲ ମନ୍ଦରେ ଠିଆ ହେବ, ତା'ର ବାସ୍ତବ ଉଦାହରଣ ମୁଁ ନିଜେ। ମୋ ପାଖରେ କିଛି ନଥିଲା, ନା କ୍ଷମତା ଥିଲା ନା ପଇସା ଥିଲା, କେବଳ ମୂଲ୍ୟବାନ ସମୟ ମୁଁ ଲୋକଙ୍କ ସାଙ୍ଗରେ ସେୟାର କରିଥିଲି ଏବଂ ସେ ଏଭଳି ଭାବରେ ଗୋଟେ ଜନସମୁଦ୍ର ତିଆରି କରିବ ମୁଁ ବି କେବେ ଭାବିନଥିଲି।
ତେବେ ଲୋକଙ୍କ ଭଲ ପାଇବା ପ୍ରତିଫଳନ ହେଉଛି, ଆପଣଙ୍କୁ ଲୋକମାନେ ବହୁ ମତରେ ଏଥରକ ଜିତେଇବେ ବୋଲି ଯାହା ଆମେ ପ୍ରାରମ୍ଭିକ ସ୍ତରରୁ ଆମେ ଜାଣିବାକୁ ପାଉଛୁ। ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ। ଆପଣ ବିରୋଧୀ ଦଳଙ୍କୁ ଗୋଟେ କଥା କହିଥିଲେ ଯେ ଜଗତସିଂହପୁର ମାଟି ହେଉଛି ମଧୁର ଜଳର ମାଟି ଏବଂ ଏଠି ପଦ୍ମ ଫୁଟିବ ହିଁ ଫୁଟିବ ଏବଂ ତାହାର ଗୋଟେ ଫଳସ୍ୱରୂପ ଆମେ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ 11,000 ଭୋଟରେ ଆପଣ ଅଧିକା ଅଛନ୍ତି, ଆଗୁଆ ଅଛନ୍ତି। ତେବେ ଆପଣଙ୍କ କଥା ନିହାତି ଭାବରେ ସତ ପ୍ରମାଣିତ ହେବାକୁ ଯାଉଛି ଆଗକୁ। ତେବେ ଯେଉଁ ବିରୋଧୀ ଦଳ ଆପଣଙ୍କ ପ୍ରତି ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଜଗତସିଂହପୁର ମାଟି କେବଳ ଆପଣଙ୍କୁ ହିଁ ଚାହୁଁଛି, ତେବେ ସେଇ ଜଗତସିଂହପୁର ମାଟିର ଲୋକମାନଙ୍କୁ ଶେଷ ପ୍ରତିକ୍ରିୟା କ'ଣ କହିବେ?
ମୁଁ କହିବାର ମତଲବ ଅଲଗା ଥିଲା। ଏଇଆ ଥିଲା ଯେ ଯେଉଁ ବିଧାୟକ ପ୍ରାର୍ଥୀ ଏଠି 5 ବର୍ଷ ଥିଲେ, ସେ ଭୁବନେଶ୍ୱରରେ ବସିଲେ, ସେ ଲୋକଙ୍କ ସାଙ୍ଗରେ ସାମିଲ ହେଲେ ନାହିଁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଲେ ନାହିଁ, ସମାଧାନ କଲେ ନାହିଁ, ଗାଁ ଗହଳି ଅଞ୍ଚଳକୁ ଗଲେ ନାହିଁ। ତେଣୁ ସେ ଲୋକଙ୍କ ଘରେ ବସିଲେ ନାହିଁ, ଜାଣିଲେ ନାହିଁ ଏବଂ ପାଣି ଟିକେ, ଚା ଟିକେ ପିଇନାହାନ୍ତି କି ଜଳଖିଆ ଟିକେ ଖାଇନାହାନ୍ତି। ଆପଣ ଯାଆନ୍ତୁ, ଯେତେ ସାଧାରଣ ଗରିବ ଲୋକଟେ ବି ହେଇଥିବ, ଯେତେବେଳେ ଯିବେ ଜଣେ କିଏ ତାଙ୍କର ଅତିଥି ଯାଆନ୍ତୁ, ସିଏ ସବୁ ବ୍ୟବସ୍ଥା କରିଥାନ୍ତି। ତେଣୁ ଏଇ ଯେଉଁ ବାବୁ ରହିଲେ ଆମର, ସେ 5 ବର୍ଷରେ ଗଲେ ନାହିଁ, ବରଂ ଏ ମାଟିକି ଅପମାନିତ କଲେ ଯେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଇଏ ବି ଗୋଟେ ତାଙ୍କ ପାଇଁ କାଳ ହେଲା। ସେ ପ୍ରମାଣିତ କଲେ ଯେ ମୁଁ ଜଗତସିଂହପୁର ମାଟିରେ ଲୋକଙ୍କ ସାଙ୍ଗରେ ନାହିଁ।
ତେଣୁ ଲୋକ ତାଙ୍କ ସାଙ୍ଗରେ ହାତ ଛାଡ଼ିଦେଲେ। ଯାହାକୁ ଲୋକ ମାତ୍ର 13 ଦିନରେ ବିଶ୍ୱାସକୁ ନେଇଥିଲେ, ଆଜି ତାଙ୍କୁ ଛାଡ଼ିକି ଚାଲିଗଲେ। ଲୋକ ଗୋଟିଏ କଥା ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ ମିଶୁଛି ଏବଂ ମୁଁ ତାଙ୍କୁ ସେଇ ବାର୍ତ୍ତା ଦିଏ, ସେ ଯିଏ ବି ହେଉ, ଯେଉଁ ଦଳର ହେଉ, 78 ବର୍ଷ ପରେ ଭିତରେ ତୁମର ସମାଧାନ ହେଇପାରିଲାନି ସମସ୍ୟା, ମୌଳିକ ସମସ୍ୟା। କାହିଁକି ହେଲା ନାହିଁ ନା ତୁମକୁ ଇଏ ବାରମ୍ବାର ଭୁଆଁ ବୁଲେଇକି ଭକୁଆ ବନେଇ ବୋକା ବନେଇ ଚାଲିଛନ୍ତି। ତେଣୁ ଗୋଟିଏ ନିଷ୍ପତ୍ତି ନିଅ, ଆମ ସାଙ୍ଗରେ ଯିଏ ନେଇ ଆମେ ତା ସାଙ୍ଗରେ ନାହୁଁ। ତେଣୁ ତା ହିଁ ପ୍ରତିଫଳନ ହେଲା, ଲୋକଙ୍କ ସାଙ୍ଗରେ ସିଏ ରହିଲେନି, ଲୋକ ତାଙ୍କୁ ଛାଡ଼ି ଚାଲିଗଲେ।
ତେବେ ଯିଏ ଜଗତସିଂହପୁରବାସୀଙ୍କ ସହିତ ଯିଏ ରହିଥିଲେ, ତାଙ୍କୁ ହିଁ ଲୋକମାନେ ଚାହୁଁଛନ୍ତି ଏବଂ ଜଗତସିଂହପୁରବାସୀ ଆଜି ଜବାବ ଦେଇଛନ୍ତି ଏବଂ ସେଇ ବ୍ୟକ୍ତିତ୍ୱଙ୍କୁ ବାଛୁଛନ୍ତି, ଯେଉଁ ବ୍ୟକ୍ତିତ୍ୱ ତାଙ୍କ ପାଖରେ ସୁଖ ଦୁଃଖ ପ୍ରତ୍ୟେକଟି ସମୟରେ ଛିଡ଼ା ହେଉଥିଲା। ଏବଂ ଆପଣ ଶୁଣୁଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ପାଖରୁ ତାଙ୍କ ମନର କଥା ଯେ ଜଗତସିଂହପୁରବାସୀଙ୍କ ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଶା ଦେଖିଛନ୍ତି, ତାର ପ୍ରତିଫଳନ ସ୍ୱରୂପ ବର୍ତ୍ତମାନ ସେ 11,000 ଭୋଟରେ ଆଗୁଆ ଅଛନ୍ତି। ଏମିତି ଯୋଡ଼ି ହେଇକି ରହିଥାନ୍ତୁ ସଂସ୍କାର ବୁଲେଟିନ୍ ସହିତ।